ନୀଳାମ୍ବୁଜଶ୍ୟାମଲକୋମଲାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ଜୟ ଶ୍ରୀରାମ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଶ୍ରୀରାମ। ଆଜି ଗୋଟିଏ ସୁନ୍ଦର କଥା, ଆମେ ପାଣୌ ମହାସାୟକ ଧନୁଶର ପାଣି ଧରିକି ଯିବା। ଭଗବାନ ଶ୍ରୀରାମଙ୍କ କଥାରୁ ଅୟମ ଆରମ୍ଭ କଲେ। ବିଶ୍ୱାମିତ୍ର ଯଜ୍ଞ କରିବାକୁ ଇଚ୍ଛା କରିଛନ୍ତି ଏବଂ ତାଙ୍କ ଯଜ୍ଞକୁ ତାଡ଼କା ଏବଂ ତା ପୁଅ ମାରିଚ ଏବଂ ସୁବାହୁ ଭାଙ୍ଗି ପକାଉଛନ୍ତି। ତେଣୁ ବାଧ୍ୟ ହେଲେ ଯେ ୟାଙ୍କୁ ମାରିବା ପାଇଁ ଏକମାତ୍ର ଜଣେ, ଯିଏକି ଭଗବାନ ଶ୍ରୀରାମ। ମୋ ହାତରେ ଇଏ ମରିବେନି, ମୁଁ ମାରିବା ପାଇଁ ଇଏ ଅଭିଶାପ ପାଇନାହାନ୍ତି। ତେଣୁ ଯଜ୍ଞର ଆୟୋଜନ କରାଇବା ପାଇଁ କହି ଶିଷ୍ୟମାନଙ୍କୁ ଯାଇ ପହଞ୍ଚିଲେ ପ୍ରଭୁଙ୍କୁ ଆଣିବା ପାଇଁ ଦଶରଥ ମହାରାଜଙ୍କ ପାଖରେ। ଦଶରଥ ମହାରାଜ ପ୍ରସଙ୍ଗ ତ ଅନେକ, କିନ୍ତୁ ଯାହା ବି ହଉ ନେଇ ଆସିଲେ ଭଗବାନ ଶ୍ରୀରାମଙ୍କୁ, ଲକ୍ଷ୍ମଣଙ୍କୁ ଆସି ପହଞ୍ଚିଗଲେ। ଆଗରୁ ଯେମିତି ଆସି ପହଞ୍ଚିଲେ, ବାଟରେ ତାଡ଼କା ନିଧନ ହୋଇଯାଇଛି। ତାଡ଼କା ଆଗ ଭଗବାନଙ୍କ ହାତରେ ମରିଗଲା। ତାଡ଼କା ଯେତେବେଳେ ମରିଗଲା, ମାରିଚ ସୁବାହୁ ସେ ପର୍ଯ୍ୟନ୍ତ ଜାଣିନାହାନ୍ତି। ଯଜ୍ଞର ଆୟୋଜନ ହେଇଗଲା। ଯଜ୍ଞର ଆୟୋଜନ ହେଇସାରିବା ପରେ 6 ଦିନ ଯାଇଛି, ଅତିକ୍ରମ କରିଛି। ମାରିଚ ସୁବାହୁ ଏ ଖବର ପାଇ ସିଧା ମାଡ଼ି ଆସିଲେ। ଯେମିତି ମାଡ଼ି ଆସିଲେ, ଭଗବାନ ଶ୍ରୀରାମ ଓ ଲକ୍ଷ୍ମଣ କହିଲେ, ଆପଣ ଗୁରୁଜୀ ନିର୍ଦ୍ୱନ୍ଦ୍ୱରେ ଯଜ୍ଞ ଆରମ୍ଭ କରନ୍ତୁ, ଆମେ ଏଠି ପହରା ଦେଲୁ। ସେ ହେଇଗଲେ ପ୍ରହରୀ। ପ୍ରଥମେ ଆସିଲା ସବୁ ଖଣ୍ଡ ଖଣ୍ଡ ମାଂସ ଖଣ୍ଡ ଆଗ ଫୋପଡ଼ା ଗଲା, ଖଣ୍ଡ ଖଣ୍ଡ ସବୁ ମାଂସ। ଅର୍ଥାତ୍ ଯେଉଁ ଯାହା ଧରିଲେ ଗାଈ ଗୋରୁ ଛେଳି ମେଣ୍ଢା ଯାହା ସବୁ ଜଙ୍ଗଲରେ ଯେଉଁ ଜନ୍ତୁ ପାଇଲେ ତାଙ୍କୁ ସବୁ ଧରିକି ଏମିତି ଛାଡ଼ିଲେ ସେ ସବୁ ଖଣ୍ଡ ଖଣ୍ଡ ହୋଇ ପଡ଼ିଲେ। ମାଂସ ଖଣ୍ଡ କ'ଣ କାହାକୁ କାଟିକିରି ଖଣ୍ଡ ଖଣ୍ଡ ପକାଉଥିଲେ ତା ନୁହେଁ, ଯେଉଁ ଜନ୍ତୁ ହାବୁଡ଼େ ପଡ଼ିଲା ସେ ଜନ୍ତୁକୁ ଟେକିକିରି ଫୋପାଡ଼ିଲେ, ତାପରେ ପଥର ସବୁ ଫୋପାଡ଼ିଲେ। ଏସବୁ ମାଂସ ଖଣ୍ଡ ଖଣ୍ଡ ଯେତେବେଳେ ଦେଖିଲେ ହଠାତ୍ ଏଇ ଜାଗାରେ କ'ଣ, ଯେମିତି ଦେଖିଲେ ମାଂସ ଖଣ୍ଡ ଖଣ୍ଡ ସବୁ ଆସୁଛି ସିଆଡ଼ୁ, ଭଗବାନ ଶ୍ରୀରାମ କ'ଣ କଲେ, ତାଙ୍କ ଅସ୍ତ୍ର ଦ୍ୱାରା ତାକୁ ତାର ଗତି ବଦଳେଇ ଦେଲେ। ଅର୍ଥାତ୍ ସେମାନେ ଏପଟକୁ ପକାଉଥିଲେ, ସେଇ ଜିନିଷ ତାଙ୍କରି ପଟେ ହିଁ ଯାଇ ପଡ଼ିଲା। ଏପଟେ ଯଜ୍ଞ ସାଇଁ ଯଜ୍ଞ ଚାଲିଛି। ଯଜ୍ଞ ରକ୍ଷା କରିବାକୁ ଭଗବାନ ଏକ ଅବତାର ନେଇଛନ୍ତି, ଯଜ୍ଞ ଅବତାର। ଯେତେବେଳେ ସେପଟେ ଯାଇ ପଡ଼ିଲା, ମାରିଚ ସୁବାହୁ ଭାବିଲେ, କହିଲେ ଆରେ ଆମ ଉପରକୁ ବି ସେ ପକାଉଛି, ଏଇ ଲୋକଟା ଏତେ ବଡ଼ ଆଶ୍ଚର୍ଯ୍ୟ, ଆଜି ପର୍ଯ୍ୟନ୍ତ ଏମିତି କିଛି ହେଇନଥିଲା। ମାନେ ଯେତେବେଳେ ମରଣ କାଳେ ବିପରୀତ ବୁଦ୍ଧି, ଯେତେବେଳେ ଜିନିଷ ବିପରୀତ ଦେଖାଯିବ ଜାଣିବେ ଯେ ସବୁ ଏହାର ମରଣ ମାନେ ସନ୍ନିକଟ। ଆଜି ପର୍ଯ୍ୟନ୍ତ ଋଷି ବା ତାଙ୍କର କେହି ବି ଲୋକ ଆମ ଉପରକୁ ଏମିତି ମାଂସ ଫୋପାଡ଼ି ନଥିଲେ, ଆମେ ତାଙ୍କ ଉପରକୁ ଫୋପାଡ଼ୁଥିଲୁ। ସେ ଆମକୁ ପାଣି ଫୋପାଡ଼ୁଥିଲେ ବା ଆଶୀର୍ବାଦ ଦେଉଥିଲେ ବା ଗାଳି ଦେଉଥିଲେ, ସେ ଯାହା ନହେଲେ ପଳେଇ ଯାଉଥିଲେ, ଋଷିମୁନିମାନେ ପଳେଇ ଯାଉଥିଲେ ରାକ୍ଷସମାନଙ୍କୁ ଡରିକି, କେହି କେହି ଅଭିଶାପ ଦେଇ ଦେଉଥିଲେ। କିନ୍ତୁ ଏମିତି ମାନେ ଓଲଟା ପ୍ରହାର କିଏ କରୁଥିଲା? ଇଏ କିଏ? ସେ ଦେଖିଦେଲା ରାମ ଲକ୍ଷ୍ମଣ କହିଲେ ଏଇଠି ମୋ ମାଆକୁ ମାରିଛନ୍ତି ଏଇ ଦୁଇ ଜଣ କହିଦେଲେ। ତେଣୁ ତାଙ୍କ ସହିତ ଅସ୍ତ୍ରଶସ୍ତ୍ର ଧରିକିରି ଆହୁରି ରାକ୍ଷସ ସୈନ୍ୟ ଅଛନ୍ତି। ଶେଷକୁ ଏମିତି ହେଲା, ଗୋଟିଏ ଅସ୍ତ୍ର ଯାହା ବିନା ଫଳକରେ, ଅର୍ଥାତ୍ ଖାଲି ଫଳକ ସହିତ ସେ ଅସ୍ତ୍ରଟିକୁ ଲଗେଇଲେ, ଯାହାର ମୁନ ନାହିଁ, ତା ଦ୍ୱାରା ସେ ଥିଲା ମାନବୀୟ ଅସ୍ତ୍ର। ଅର୍ଥାତ୍ ମାରିଚ ଯାଇ 400 ଯୋଜନ ଦୂରରେ ସମୁଦ୍ରରେ ପଡ଼ିଲା, ଯେଉଁଠି ପଞ୍ଚବଟୀ ବନ ପାଖରେ ପରେ ମାରିଚ ପ୍ରସଙ୍ଗ ଆସେ। ଭଗବାନ ଆଗରୁ କ'ଣ ଜାଣିନଥିଲେ ଏଇଥିରେ ବିଚାର କରନ୍ତୁ। ଆଉ ଗୋଟିଏ ଅସ୍ତ୍ର ମାରିଲେ ଆଗ୍ନେୟ ଅସ୍ତ୍ର, ସେ ଆଗ୍ନେୟ ଅସ୍ତ୍ର ଦ୍ୱାରା ସୁବାହୁ ସେଇଠି ତଳେ ପଡ଼ି ଜଳିକି ମରିଗଲା। ଏବଂ ଅନ୍ୟ ସୈନ୍ୟ ସାମନ୍ତ ଯେଉଁମାନେ ଥିଲେ ବା ରାକ୍ଷସ ସୈନ୍ୟମାନେ, ତାଙ୍କୁ ଭଗବାନ ବାୟବୀୟ ଅସ୍ତ୍ର ପ୍ରୟୋଗ କରି ସେଠାରୁ ପ୍ରସ୍ଥାନ କରେଇଲେ। ତ ସେମାନେ ଉଡ଼ିକି ଯାଇ କିଏ କେଉଁ ଜାଗାରେ ପହଞ୍ଚିଲେ। ସେ ସମସ୍ତଙ୍କୁ ଭଗବାନ ମାରିନାହାନ୍ତି, ଉଦ୍ଧାର କରିଛନ୍ତି। ତେଣୁକରି ଅହଲ୍ୟା ଉଦ୍ଧାର, ତାଡ଼କା ଉଦ୍ଧାର, ମାରିଚକୁ ଉଦ୍ଧାର, ମାରିଚ ବଧ ବି କୁହାଯାଏନି, ମାରିଚକୁ ଉଦ୍ଧାର। ତେଣୁ ଏଠି କବି ଭଲ ଭାବେ ଲେଖିଛନ୍ତି, ମାରିଲେ ମରିବ ମାରିଚ। ଭଗବାନ ମାରିନାହାନ୍ତି, ମରିବ କେଉଁଠି ସେ? ଭଗବାନ କାହାକୁ ମାରନ୍ତିନି, ଭଗବାନ ତାରନ୍ତି ବା ଉଦ୍ଧାର କରନ୍ତି। ଯେମିତି କୌଣସି ଦୋକାନ, ଆମେ ଦୋକାନ ଘରଟିଏ କରିଥାଇ, ଯେତେବେଳେ ସେଠୁ ବାହାରିକି ଆସିବା, ବା ରାତିରେ ସବୁ ସରିଗଲା ବନ୍ଦ କରିକି ଆସିବା। ଦୋକାନ ବନ୍ଦ କରିକି ଯାଉଛି ବୋଲି କୁହାଯାଏନି, ସେଠି କୁହାଯାଏ ମୁଁ ଦୋକାନ ବଢ଼େଇକି ଯାଉଛି। ଯଦି କେହି କହନ୍ତି ଆରେ ଭାଇ ତୁ କ'ଣ, ନା ଭାଇ ଏଇନା ମୁଁ ଦୋକାନ ବନ୍ଦ କରିକି ସାଙ୍ଗେ ସାଙ୍ଗେ ଆସୁଛି, ନାହିଁ, ଏକଥା କେବେ ନୁହେଁ। ଦୋକାନ ବଢ଼େଇକି ଆସିଲି ବା ମୁଁ ଦୋକାନ ବଢ଼େଇବାକୁ ଯାଉଛି ନା, ବା କିଏ ଗୋଟେ କହିବେ ଆସି ଭାଇ ଗୋଟେ ଜିନିଷ, ଭାଇ ଦୋକାନ ବନ୍ଦ କରିସାରିଲେଣି, ବନ୍ଦ ତ ହେଲେ ବନ୍ଦ ହେଇଗଲା, ଆଉ କ'ଣ କାଲି ଖୋଲିବନି କି? ବଢ଼େଇ, ଭାଇ ମୁଁ ଦୋକାନ ବଢ଼େଇ ଦେଇଛି। ଆଉ କାହାକୁ ବଢ଼େଇ ଦେଲ? ପରମାତ୍ମାକୁ ବଢ଼େଇକି ଆସିଛି। ଏ ଦୋକାନ ଏପର୍ଯ୍ୟନ୍ତ ମୁଁ ରଖିଥିଲି, ଏବେ ଯାହା ଏଥିରେ ଜିନିଷ ରହିବ ଭଲ ମନ୍ଦ ସବୁ ପ୍ରଭୁ ତମର, କାହିଁକିନା ଦୋକାନ ହେଉଛି ଲକ୍ଷ୍ମୀ, ଲକ୍ଷ୍ମୀକି ବଢ଼େଇ ଦେଇ ଆସିଲି। ତେଣୁ ଭଗବାନ ମାରୀଚକୁ ପଠେଇଦେଲେ ଟିକେ ଫଳକରେ 400 ଯୋଜନ ଦୂରକୁ ସମୁଦ୍ରକୁ। ସୁବାହୁକୁ ସେଇଠି ମାରିଲେ, ଅନ୍ୟ ରାକ୍ଷସମାନଙ୍କୁ ମଧ୍ୟ ଉଦ୍ଧାର କଲେ, ସୁବାହୁକୁ ମଧ୍ୟ ନିସ୍ତାର ପାଇଲା, ଉଦ୍ଧାର କଲେ। ତାପରେ ଯଜ୍ଞ ଆରମ୍ଭ, ଯଜ୍ଞ ଶେଷ, 6 ଦିନ ତ ହେଇଯାଇଥିଲା, ଯଜ୍ଞ ଶେଷ। ଯଜ୍ଞ ଶେଷ ପରେ ବିଶ୍ୱାମିତ୍ର କହିଲେ ଦେଖ ଏଥର ଆମେ ଯିବା ମିଥିଳା। ମିଥିଳାକୁ ଯିବା କାହିଁକି ନା ସେଠାରେ ଏକ ଧନୁଯଜ୍ଞ ହେଉଛି, ଯେଉଁ ଧନୁଯଜ୍ଞ ଦେଖିବାକୁ, ଯେଉଁ ଧନୁଯଜ୍ଞ ଭାଗ୍ୟରେ ଥିଲେ ମଧ୍ୟ ଦେଖିବାକୁ ମିଳେ, ସେଇଭଳି ଧନୁଯଜ୍ଞକୁ ଆମେ ଯିବା। ଭଗବାନ ଶ୍ରୀରାମ କହିଲେ ଗୁରୁଜୀ ଆପଣଙ୍କ ସାଙ୍ଗରେ ଆମେ ଆସିଛୁ, ଆପଣ ଯୁଆଡ଼େ ନେବେ ଆମେ ସିଆଡ଼େ ଚାଲିବୁ, ଗୁରୁଙ୍କ ପଥ ଅନୁସରଣ କରିବା ଆମର କାର୍ଯ୍ୟ, ଆପଣ ଯୁଆଡ଼େ ନେଉଛନ୍ତି ଚାଲନ୍ତୁ ନା। ସେଇଠୁ ଗମନ କଲେ ମିଥିଳାପୁରକୁ ଯାତ୍ରା। ଆଜି କଥାବସ୍ତୁକୁ ଏଇଠି ସାଙ୍ଗ କରିବା।